କେଜିଭିପି କର୍ମଚାରୀ ସଂଘ ପକ୍ଷରୁ ବିଭିନ୍ନ ଦାବି ପୂରଣ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର। ଶନିବାର ବିଭିନ୍ନ ଦାବି ପୂରଣ ନେଇ କନ୍ଧମାଳ ଜିଲ୍ଲା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ସଂଘ ପକ୍ଷରୁ ପାଞ୍ଚ ଦଫା ଦାବି ପୂରଣ ନେଇ ଏକ ସ୍ମାରକପତ୍ର କନ୍ଧମାଳ ଜିଲ୍ଲାପାଳ ପାଟିଲ ଆଶିଷ ଈଶ୍ୱରଙ୍କୁ ପ୍ରଦାନ କରିଥିଲେ। ସଂଗଠନର ସଭାନେତ୍ରୀ ଶ୍ରୀମତୀ ବୈଜୟନ୍ତୀ ମାଳା ମହାପାତ୍ରଙ୍କ ନେତୃତ୍ୱରେ କର୍ମଚାରୀମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ପାଟିଲଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଥିଲେ। ସେମାନଙ୍କ ଦାବି ମଧ୍ୟରେ ଦରମା ବୃଦ୍ଧି ସହ ଇନକ୍ରିମେଣ୍ଟ, ହାଉସ୍ ରେଣ୍ଟିଂ ଓ ଡିଏ ପ୍ରଦାନ କରିବା। ସରକାର ବିଶେଷ କରି ବାଳିକା ଶିକ୍ଷା ଉପରେ ଗୁରୁତ୍ୱ ଦେଉଥିବା ବେଳେ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଶହ ଶହ ଆଦିବାସୀ ବାଳିକାମାନଙ୍କୁ ସ୍କୁଲ ମୁହାଁ କରିବା ସହ ସେମାନଙ୍କୁ ହଷ୍ଟେଲରେ ରଖି ଦିନରାତି ସେମାନଙ୍କ ନିରନ୍ତର ସେବା ଓ ସୁରକ୍ଷା ଦାୟିତ୍ୱରେ ରହି କାର୍ଯ୍ୟ ସୁଚାରୁ ରୂପେ ପାଳନ କରୁଥିଲେ ମଧ୍ୟ ସରକାର ସେମାନଙ୍କ ଚାକିରିର ସ୍ଥାୟିତ୍ୱ ନେଇ ଗୁରୁତ୍ୱର ସହ ବିଚାର ନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସଭାନେତ୍ରୀ ଶ୍ରୀମତୀ ବୈଜୟନ୍ତୀ ବାଳା ମହାପାତ୍ର କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସଂଘ ସମ୍ପାଦିକା ଗୀତାରାଣୀ ପ୍ରଧାନ, କୋଷାଧ୍ୟକ୍ଷ ପ୍ରିୟମ୍ବଦା ବିଷୋୟୀ, ସଙ୍ଗୀତା କର ପ୍ରମୁଖଙ୍କ ସହ ବିଭିନ୍ନ ଅଞ୍ଚଳରୁ ଆସିଥିବା କର୍ମଚାରୀମାନେ ଯୋଗ ଦେଇଥିଲେ। ଏଥିସହ ସଂଗଠନ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଭେଟି ଦାବିପତ୍ର ପ୍ରଦାନ କରିଥିବା କଥା ସଭାନେତ୍ରୀ ଶ୍ରୀମତୀ ମହାପାତ୍ର କହିଛନ୍ତି।
ବୈଜୟନ୍ତୀମାଳା ମହାପାତ୍ର, ୱାର୍ଡ଼ନ୍, କେଜିବି ଫୁଲବାଣୀ। ଆଜ୍ଞା, ଆମେ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ କନ୍ଧମାଳ, ଓଡ଼ିଶାର, ସାରା ଓଡ଼ିଶାର କର୍ମଚାରୀମାନେ 15-16 ବର୍ଷ ହେଲା ଚାକିରି କଲୁଣି। କିନ୍ତୁ ଆମର ନା ରେଗୁଲାର ହେଉଛି, ନା ଦରମାର କିଛି ଫିକ୍ସ ଅଛି। ଦ୍ୱିତୀୟ କଥା ହେଲା, ଆମର ଯେଉଁ କର୍ମଚାରୀ ଅଛନ୍ତି, part time teacher, assistant cook, peon, ଏମାନେ ଡେଲି ୱେଜ୍ଠୁ ମଧ୍ୟ ସାର୍ କମ୍ ଦରମା ପାଉଛନ୍ତି। ଏଇଟା ନିହାତି ଖରାପ କଥା। ଆଉ ସେମାନେ ଯେଉଁ ପରିସ୍ଥିତିରେ କାମ କରୁଛନ୍ତି, ଫିଲ୍ଡରେ ଯିଏ ଦେଖୁଛି ସିଏ ଜାଣୁଛି। ଆମେ ସାର୍ ୱାର୍ଡ଼ନ୍ ମାନେ 24 ଘଣ୍ଟା ଡ୍ୟୁଟି, ଘର କଥା ତ କିଛି ବୁଝିଲୁନି। ଚାକିରି ଆମେ କରୁଛୁ କାହା ପାଇଁ? ଆମେ ଘର ପାଇଁ ଚାକିରି କରୁଛୁ। ଆମର ଦାବି ଅଛି ସାର୍, ଆମକୁ ମଧ୍ୟ ରେଗୁଲାର କରାଯାଉ। ଆଉ ଗୋଟେ ଦାବି ରହିଲା ଆମର ଇପିଏଫ୍ ସାର୍। ଆମର ଦୁଇଟା ଯାକ ସେୟାର ଆମେ ହିଁ ବାନ୍ଧୁଛୁ, 25%। ଯେଉଁଟା ଗଭର୍ଣ୍ଣମେଣ୍ଟ ଦେବା କଥା ଆମକୁ, ସେଇଟା ବି ଆମ ସାଲାରୀରୁ ଡିଡକ୍ସନ୍ ହେଉଛି, ଆଉ ଯାହା ଆମେ ବାନ୍ଧିବା କଥା ସେଇଟା ବି ହେଉଛି। ତେଣୁ ଇପିଏଫ୍ଟା ଆମର ଯେଉଁ ସେୟାର ଆମର ଅଛି, ଇପିଏଫ୍ର ଏମ୍ପ୍ଲୟ ସେୟାରଟା, ସେଇଟା ଗଭର୍ଣ୍ଣମେଣ୍ଟ ଆମକୁ ଦିଅନ୍ତୁ ଆଉ ଆମର ରେଗୁଲାର କରନ୍ତୁ ଚାକିରି। ସେଥିପାଇଁ କଲେକ୍ଟରଙ୍କୁ ଆମେ ଦାବିପତ୍ର ଦେବା ପାଇଁ ଆସିଛୁ, ଆମର ଜିଲ୍ଲାପାଳ ମହୋଦୟଙ୍କୁ। ଦାବି ପୂରଣ ଯଦି ନ ହୁଏ, ନିଶ୍ଚିତ ରୂପେ ଆମେ କେଜିବି ବନ୍ଦ କରିବୁ।
ଫୁଲବାଣୀରୁ ସୁନୀଲ ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।